ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବୟକଟ କଲେ ମହାଗବ ସରପଞ୍ଚ। ମହାଗବ ଆର୍ଆଇ ଅଫିସ ପଡ଼ିଆରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ସେଠାରେ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଗୌରଚରଣ ଜେନାଙ୍କ ଅନୁପସ୍ଥିତିରେ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଘଟଣା ଘଟିଛି ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗବ ପଞ୍ଚାୟତରେ। ପ୍ରଥମେ ସରପଞ୍ଚମାନଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ କରାନଯିବାରୁ ସରପଞ୍ଚମାନେ ହାଇକୋର୍ଟରେ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ସହିତ ବ୍ଲକ ସ୍ତରୀୟ ନେତା ଏବଂ ପ୍ରଶାସନ ମିଳିମିଶି କାର୍ଯ୍ୟକ୍ରମ କରିବା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ଆଜି ମହାଗବ ପଞ୍ଚାୟତର ବାସୁଳିପାଟ ଗ୍ରାମର ଦୁଇଟି ୱାର୍ଡରୁ 700ରୁ ଉର୍ଦ୍ଧ୍ୱ ଭୋଟରମାନେ ଏହି କାର୍ଯ୍ୟକ୍ରମକୁ ବୟକଟ କରିବା ସହିତ ସରପଞ୍ଚ ମଧ୍ୟ ଏହି ଶିବିରକୁ ବୟକଟ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏହି ଦଳୀୟ କାର୍ଯ୍ୟକ୍ରମ ନା ସରକାରୀ କାର୍ଯ୍ୟକ୍ରମ? ବାସୁଳିପାଟ ଗ୍ରାମ ପାଇଁ ଉଦ୍ଦିଷ୍ଟ 48 ନମ୍ବର ସ୍ୱତନ୍ତ୍ର ବୁଥ୍ ଥିବାବେଳେ ସେହି ଗ୍ରାମବାସୀମାନେ ମହାଗବ ସ୍କୁଲରେ ଭୋଟ ଦେବାକୁ ଯିବା କାହିଁକି ଯିବେ ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ତେବେ ବାସୁଳିପାଟର ସିଆରପି ଅଧିକାରିଣୀଙ୍କ ମାଧ୍ୟମରେ ମହିଳା ଗୋଷ୍ଠୀ ସଦସ୍ୟମାନଙ୍କୁ ଏକ ପ୍ରକାର ଧମକ ଦେଇଛନ୍ତି, ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନ ଯିବ, ତାହେଲେ ସରକାରୀ ସହାୟତା ତୁମମାନଙ୍କୁ ଦିଆଯିବ ନାହିଁ।
ମୁଁ ସବିତା ଜେନା, ମାଗୋ ପଞ୍ଚାୟତ, ବାସୁଳିପାଟ ଗ୍ରାମର ୱାର୍ଡ଼ ମେମ୍ବର, 7 ନମ୍ବର ୱାର୍ଡ଼ର। ନା, ଆମେ ଆମର ଗୋଟେ ବୁଥ୍ ପାଇଁ ଆମେ ଆପ୍ଲିକେସନ୍ ଦେଇଥିଲୁ collector, sub collector, MP, MLA, ମାନେ ସବୁ ଆଡ଼କୁ ଦେଇଛୁ ହେଲା। ତେଣୁ ଆଜି ଯାଏ ବି କିଛି ବି ତା ପାଇଁ ମାନେ ପ୍ରତିଜ୍ଞା କିଛି ବି ନେଇନାହିଁ ଆମ ପାଇଁ ଯେ ସେ ବୁଥଟା ଏଠି ହେବ। ଆମର ସବୁ ବୟସ୍କ ଲୋକମାନେ ଅଛନ୍ତି ସେଠି। ମହାଗବର ଛଅଟା ୱାର୍ଡ଼, ଭୋଟ ଦେଇ ସାରିବାକୁ ଡେରି ହୁଏ। ତେଣୁ ସେମାନେ ବି ଅସୁସ୍ଥ ହେଇ ପଡ଼ିଛନ୍ତି, ଠିଆ ହେଇପାରନ୍ତିନି। ତେଣୁ ଆମେ ସେଇ ପାଇଁ କହିଛେ ଯେ ଏଠି ଗୋଟେ ବୁଥ୍ ହଉ ହେଲା। ତେଣୁ ଆମର ଆପ୍ଲିକେସନ୍ ଦେଇଛେ, ଏତେ ଦିନ ଯାଏ ବି କିଛି ତାର ଆସିନାହିଁ ହେଲା। ବାକି ଆହୁରି ବି କିଛି ଆମର ଗାଁର ବି କିଛି ଅସୁବିଧା ବି ଅଛି ହେଲା। ତେଣୁ ସେଟା ବି ସମାଧାନ କିଛି ହେଇପାରୁନାହିଁ। ତେଣୁ ଆମେ ସେଇ ପାଇଁ କାର୍ଯ୍ୟକ୍ରମକୁ ଯାଇପାରୁନାହୁଁ।
ମୋ ନାଁ ପୁଷ୍ପଲତା ଜେନା। ମୁଁ ବାସୁଳିପାଟ ଗ୍ରାମର ଗ୍ରାମବାସୀ ଆଉ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ସେଇ ବୁଥ୍ ପାଇଁ, ଆମ ବୁଥ୍ ପାଇଁ କଲେକ୍ଟର, ସବ୍ କଲେକ୍ଟର ପାଖକୁ ଦରଖାସ୍ତ ଦେଇଥିଲେ, କିନ୍ତୁ ଆମ କଥା କେହି ଶୁଣିନାହିଁ, ଏମଏଲଏ ସାର୍ ବି ଶୁଣିନାହିଁ। ସେଇ ଯୋଗୁଁ ଆମକାର ଅସୁବିଧା ହେଉଛି। ଆଉ ଆମର ବୋଲେ ମାହାକ ତ ଛଅଟା ୱାର୍ଡ଼, ସେଠି ବହୁତ ଡେରି ହେଉଛି। ଆମ ବାସୁଳିପାଟ ଯାଇତେ ବୁଢ଼ା ଲୋକମାନେ ଠିଆ ହେଇକି ରହୁଛନ୍, କେତେ ଇଏ ହେଉଛି, ଅସୁବିଧା ହେଉଛି। ସେଇଥିପାଇଁ ଆମେ କହିଥିଲେ ବାସୁଳିପାଟ ଗୋଟେ ବୁଥ୍ ହଉ, କିନ୍ତୁ ଏ କଥା କେହି ଶୁଣିନାହିଁ। ସେଇ ପାଇଁ ଆମର ଯିବାନି ଆଉ।
ଆପଣ ଏକା ଯିବେନି ନା ଆଉ?
ନା, ଆମ ଗାଁର ବହୁତ ଲୋକ ଯିବେ। ମାନେ 700 ଭୋଟରରୁ 600 ଯିବାନି, 100 ହয়তো ଯିବେ।
ମୋ ନାଁ ଶ୍ରୀ ଗୌରଚରଣ ଜେନା, ଘର ବାସୁଳିପାଟ। ମୁଁ ମହାଗାଁव ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ
ସେଠି ମୁଁ ନ ରହିବା କାରଣ ହେଉଛି ବ୍ଲକ ସ୍ତରୀୟ ନେତା ତାକୁ ସେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ସେଥିପାଇଁ ମୁଁ ରହୁନାହିଁ।
କାରଣ କ'ଣ?
ବ୍ଲକ ସ୍ତରୀୟ ନେତା କରୁଛି, ଯେଉଁଟା ସରପଞ୍ଚ କରିବା କଥା ସେଟା ବ୍ଲକ ସ୍ତରୀୟ ନେତା କରୁଛି। ତ ମୁଁ
ତାଙ୍କ ଉଦ୍ଦେଶ୍ୟ କ'ଣ ରହିଲା ଯେ ଆପଣଙ୍କୁ ବୟକଟ କରି ସେମାନେ କରୁଛନ୍ତି?
ତାଙ୍କ ଉଦ୍ଦେଶ୍ୟ ତାର କିଛି ତ କହି ହେଉନି, ସେମାନେ ତାଙ୍କର କରିବେ।
ଆପଣ ବୟକଟ କରିଛନ୍ତି ନା ଆପଣଙ୍କର କିଛି ଗ୍ରାମବାସୀ ବି ସେଥିରେ ସାମିଲ?
ମୋ ଗ୍ରାମବାସୀ, ମୋର 750 ଭୋଟାର, ମୋ ଗାଁ ବାସୁଳିପାଟ 750 ଭୋଟାର, ଯେଉଁଟାକି 99 98% ଭୋଟ କଂଗ୍ରେସ ବିଜେଡ଼ି ଦଳକୁ ଯାଏ, 40ଟା ଭୋଟ ପଡ଼େ ମାତ୍ର କଂଗ୍ରେସକୁ। ତ ମୋ ଗାଁ ଲୋକ ଯଦି ସମୂହ ସ୍ୱାର୍ଥ, ସମୂହ ସ୍ୱାର୍ଥ ମିନ୍ ଆମ ଗାଁର ଗୋଟେ ବୁଥ୍ ହେବା କଥା। ସେ ବୁଥ୍ ବାବଦକୁ ଆମେ ସମସ୍ତଙ୍କୁ ଅଭିଯୋଗ କରିଛେ, ଏମଏଲଏ, କଲେକ୍ଟର ସମସ୍ତଙ୍କୁ ଅଭିଯୋଗ କରିବା ପରେ ଆମକୁ ସନ୍ତୋଷଜନକ କୈଫିୟତ କିଛି ମିଳିନାହିଁ। ତେଣୁ ଗାଁ ଲୋକ ଛାଡ଼ିକି ମୁଁ ତ ଯାଇପାରିବିନି। ତ ଯେଉଁଟା ନିର୍ବାଚନ ସମୟରେ ସବୁ ଦେଇକି ଆସିଥିନି କଥା ଯେ ମୁଁ ଏଇଟା ତୋର କରିଦେମି, ସେଇଟା ତୋର କରିଦେମି, କତିପୟ ବ୍ଲକ ସ୍ତରୀୟ ନେତା ପାଇଁ ମୁଁ କାହାରି କିଛି କରିପାରୁନାହିଁ। ସେଇଥିପାଇଁ ମୁଁ ଏ କାର୍ଯ୍ୟକ୍ରମକୁ ଯାଉନାହିଁ।
Bureau report, J news.